କାର୍ତ୍ତିକ ମାସ ପରେ ହେବ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା। ଏହାପରେ ରତ୍ନଭଣ୍ଡାରର ଗଣତି ମଣତି କରାଯିବ। ଏନେଇ ମନ୍ଦିର ପ୍ରଶାସନ ଏବଂ ଆଇନ ବିଭାଗ ବୈଠକ ସରିଛି। ଏ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପଞ୍ଚୁକ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପଞ୍ଚୁକ 5 ଦିନ ମନ୍ଦିର ଭିତରେ ଶୃଙ୍ଖଳିତ ଦର୍ଶନ ପାଇଁ ଯାହା ଯାହା ଆବଶ୍ୟକ କରାଯିବ। ସିଂହଦ୍ୱାର ପଟେ ସମସ୍ତେ ପ୍ରବେଶ କରିବେ, ବାକି 3 ଦ୍ୱାର ଦେଇ ବାହାରିବେ।
କାର୍ତ୍ତିକ ମାସ ପରେ ଉଭୟ ଧାଡ଼ି ଦର୍ଶନ କଥା ବି ଆରମ୍ଭ ହେବ ଏବଂ ତାପରେ ପରେ ଗଣତି ମଣତି ବି ଆରମ୍ଭ ହେବ। ଯୋଡ଼ିକ କଥା ଆମେ ତା ପାଇଁ ପ୍ରସ୍ତୁତି ଆରମ୍ଭ କରିଛୁ। ତା ପାଇଁ ଗୋଟିଏ ସ୍ତରରେ ଏ ଭିତରେ ମନ୍ଦିର ପ୍ରଶାସନ ଏବଂ ଆଇନ ବିଭାଗର ବୈଠକ ବି ସରିଛି ମୁଖ୍ୟ ପ୍ରଶାସକଙ୍କ ଉପସ୍ଥିତିରେ। ତେଣୁକରି ସେ ବାବଦରେ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ସରିବା ପରେ ପରେ କାର୍ତ୍ତିକ ମାସ ତୁରନ୍ତ ଆମେ ସେ କାମକୁ ଆରମ୍ଭ କରିବାକୁ ଯାଉଛୁ।